ଅସହାୟଙ୍କୁ ସାହା ହେବେ କି ସରକାର? ଭତ୍ତା ଅପେକ୍ଷାରେ ବୃଦ୍ଧା ମହିଳା। ରାଜ୍ୟ ସରକାର ସମସ୍ତଙ୍କ ସୁବିଧା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ହେଲେ ବଲାଙ୍ଗୀର ଜିଲ୍ଲା ସଇନ୍ତଳା ବ୍ଲକ କସର ଗ୍ରାମ ପଞ୍ଚାୟତର ଡୁମେରମୁଣ୍ଡା ଗ୍ରାମରେ ବାସ କରନ୍ତି ବିଳାସ ହରପାଲ। ବୟସ ୬୮ ବର୍ଷ ହେଲାଣି, ହେଲେ ଆଜି ପର୍ଯ୍ୟନ୍ତ ଭତ୍ତା ବି ମିଳୁନାହିଁ। ପଞ୍ଚାୟତ କାର୍ଯ୍ୟାଳୟକୁ ଅନେକ ଥର ଗୁହାରି କଲେଣି, ହେଲେ ତାଙ୍କର ଗୁହାରି ଶୁଣିବାକୁ ସମସ୍ତେ ନାରାଜ। ଫଳରେ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ଭଙ୍ଗା ଦଦରା କୁଡ଼ିଆରେ ଦିନ ବିତୁଥିବା ବେଳେ ଭୋକ ଉପାସରେ ଦିନ କାଟୁଛନ୍ତି। ତାଙ୍କୁ ୫ କେଜି ଚାଉଳ ଛଡ଼ା ଅନ୍ୟ କୌଣସି ସହାୟତା ମିଳୁନଥିବା ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। କେବେ ବୃଦ୍ଧା ମହିଳାଙ୍କ ସମସ୍ୟାର ସମାଧାନ ହେବ ଏବଂ ତାଙ୍କ ମନର ଦୁଃଖ ଯିବ, ତାହା ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।